ମାନବିକତାର ପରିଚୟ ଦେଲେ ପୋଲିସ୍ ବାବୁ। ଦୁର୍ଘଟଣାଗ୍ରସ୍ତ ଗୁରୁତରଙ୍କୁ ଆଶୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କଲେ। ଜଣେ ଅଜଣା ବୃଦ୍ଧ ନିଜର ସ୍କୁଟି ଜରିଆରେ ମାର୍କଣାରୁ ନିଜର ଗାଁ ବରୀକୁ ଫେରୁଥିବା ସମୟରେ ବରୀ ରୋଡରେ ଏକ ନିଛାଟିଆ ସ୍ଥାନରେ ଦୁର୍ଘଟଣାଗ୍ରସ୍ତ ହୋଇ ଗଭୀର ରକ୍ତସ୍ରାବରେ ଛଟପଟ ହେଉଥିବା ସମୟରେ ସିମୁଳିଆ ପୋଲିସ ଷ୍ଟେସନରେ କାର୍ଯ୍ୟରତ ଏସ୍ଆଇ ଅଶୋକ କୁମାର ବେହେରା ବାଲିଖଣ୍ଡରୁ ଥାନାକୁ ଫେରୁଥିବା ସମୟରେ ତାଙ୍କ ନଜରରେ ପଡ଼ିଥିଲା। ସଙ୍ଗେ ସଙ୍ଗେ ଅବହେଳା ନକରି ତୁରନ୍ତ ନିଜର ଷ୍ଟାଫଙ୍କ ସହାୟତାରେ ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଶୁ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ ଓ ବୃଦ୍ଧ ଜଣକ ଗୁରୁତର ହୋଇପଡ଼ିଥିଲେ। ପରେ ଉକ୍ତ ବୃଦ୍ଧଙ୍କର ପରିଚୟ ମିଳିପାରିଥିଲା। ବେହେରା ସଙ୍ଗେ ସଙ୍ଗେ ଡାକ୍ତରଙ୍କ ସହ ପରାମର୍ଶ କରି ଆଶୁ ଚିକିତ୍ସା କରି ଅଧିକ ଚିକିତ୍ସା ନିମନ୍ତେ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଭଦ୍ରକ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିଲେ। ଯଦି ରକ୍ତର ଆବଶ୍ୟକତା ପଡ଼େ, ତେବେ ଶ୍ରୀ ବେହେରା ରକ୍ତଦାନ କରିବେ ବୋଲି କହିଥିଲେ। ଏସ୍ଆଇ ଶ୍ରୀ ବେହେରାଙ୍କର ଏତାଦୃଶ ମହାନୀୟ କାର୍ଯ୍ୟ ପାଇଁ ସାଧାରଣରେ ପ୍ରଶଂସା କରାଯାଉଛି। ଭଦ୍ରକରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।